ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଟ୍ରାଭେଲର। ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ୍ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପର୍ଯ୍ୟଟନ ଦୃଷ୍ଟିକୋଣକୁ ଦେଖିଲେ ଓଡ଼ିଶାର ମାନଚିତ୍ରରେ ଅନେକ ଟୁରିଷ୍ଟ ସ୍ପଟ୍ ଗୁଡ଼ିକ ଅଛି ଏବଂ ସେଇ ମଧ୍ୟରୁ ଆମେ ଆନ୍ଧ୍ର ଏବଂ ଓଡ଼ିଶାର ଏକ ବର୍ଡର, ଯେଉଁଠି ମୁଁ ଠିଆ ହେଇଛି, ଆପଣ ଦେଖିପାରୁଥିବେ ଓଡ଼ିଶା ସୀମା ଆରମ୍ଭ ପାରଳାଖେମୁଣ୍ଡି। ଭୁବନେଶ୍ୱରରୁ ପାଖାପାଖି 320 କିଲୋମିଟର ଦୂର ଏବଂ ପାଖାପାଖି 5ରୁ 5.5 ଆୱାର୍ସର ଜର୍ଣ୍ଣି ପରେ ଆପଣ ଆସିକି ପହଞ୍ଚିବେ ପାରଳାଖେମୁଣ୍ଡି। ଏଇ ଡିଷ୍ଟ୍ରିକ୍ଟରେ ବା ଗଜପତି ଡିଷ୍ଟ୍ରିକ୍ଟରେ ଅନେକ ଅଛି ଟୁରିଷ୍ଟ ସ୍ପଟ୍, ସେଗୁଡ଼ିକ ଆମେ ଦେଖିବା ଏବଂ ଏମିତି କିଛି ଜାଗା ଅଛି ଯେଉଁଗୁଡ଼ିକ କି ଦେଖିଲା ପରେ ଆମେ ଜାଣିପାରିବା ଯେ ସତରେ ଏହା ଓଡ଼ିଶା ଭିତରେ ଅଛି ବୋଲି ଆମେ ବିଶ୍ୱାସ କରିପାରିବା ନାହିଁ। ଗତ ବର୍ଷର ପକ୍ଷୀ ଜନଗଣନା ବା ବର୍ଡ ସେନ୍ସସ୍ରୁ ଜଣାପଡ଼େ ଯେ ଓଡ଼ିଶାକୁ ବା ଚିଲିକାକୁ ଏକା ସମୟରେ ପାଖାପାଖି 10ରୁ 12 ଲକ୍ଷ ପକ୍ଷୀ, ଇଣ୍ଟରନ୍ୟାସନାଲ ମାଇଗ୍ରେଟେଡ୍ ବର୍ଡ ଏବଂ ଡୋମେଷ୍ଟିକ୍ ବର୍ଡସ୍ ମାନେ ଆସନ୍ତି। ପାରଳାଖେମୁଣ୍ଡିର ରାସ୍ତାରେ ଗଲାବେଳକୁ 1800 ଶତାବ୍ଦୀର ମହାରାଜାଙ୍କ ଦ୍ୱାରା ଖୋଳା ଯାଇଥିବା ପାଖାପାଖି 3000 ହେକ୍ଟର ବିଶିଷ୍ଟ ବା ପାଖାପାଖି 800 ଏକରର ଏକ ସୁନ୍ଦର ଜଳରାଶି ଅଛି। ଠିକ୍ ମୋ ପଛପଟେ ଆପଣ ଦେଖିପାରୁଥିବେ ରାମସାଗର। ରାମସାଗର ନାଁରେ ଭାରି ପ୍ରସିଦ୍ଧ, ଅନେକ ତଥ୍ୟ ରହିଛି। କିନ୍ତୁ ଏଇ ଜାଗାକୁ ଶୀତ ଦିନରେ ଅନେକ ପକ୍ଷୀ ଆସନ୍ତି, ଲୋକମାନେ ଦେଖନ୍ତି, ବହୁତ ହି ସୁନ୍ଦର ଲାଗେ ଏବଂ ଅନେକ ପର୍ଯ୍ୟଟକ ଏଇ ଜାଗାରେ ଶୀତ ଦିନ ହେଉ ବା ସକାଳ ସକାଳ ସମୟରେ ହେଉ ଏଇ ଜାଗାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ର ମଜା ମଧ୍ୟ ନିଅନ୍ତି। ତ ପର୍ଯ୍ୟଟନ ଦୃଷ୍ଟିକୋଣରୁ ପାରଳାଖେମୁଣ୍ଡିର ରାସ୍ତାରେ ଏତେ ସୁନ୍ଦର ପର୍ଯ୍ୟଟନର ଜାଗାଟିଏ ଅଛି, ତାହା ଦେଖିଲେ ମନ୍ତ୍ରମୁଗ୍ଧ ହେଇଯିବେ। ଭୁବନେଶ୍ୱରରୁ ପାଖାପାଖି 320 ଏବଂ ଆମେ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡିରୁ ପାଖାପାଖି 25 କିଲୋମିଟର ଆପଣ ଆସିବେ ଯଦି ଆପଣ ପାଇବେ ଗୋଟେ ୱାଟରଫଲ୍, ଗଣ୍ଡା ହାତୀ ୱାଟରଫଲ୍। ଏଇ ଜାଗାରୁ ଆପଣ ଦେଖୁଥିବେ ଓଡ଼ିଶା ଟୁରିଜମର ବୋର୍ଡ ମରା ହେଇଛି, ଲେଖା ହେଇଛି ଗଣ୍ଡା ହାତୀ ଜଳପ୍ରପାତ 10 କିଲୋମିଟର ବା ଗଣ୍ଡା ହାତୀ ୱାଟରଫଲ୍ 10 କିଲୋମିଟର୍ସ। ତ ଆପଣଙ୍କୁ ଆମେ ସେଇ ଜାଗାକୁ ନେଇଯିବୁ ଆଉ ଦେଖିବା ଯେ କ'ଣ ସେ ସୌନ୍ଦର୍ଯ୍ୟ ଭରା ଜାଗାଟି ଅଛି ଯେଉଁଥିପାଇଁ ଲୋକମାନେ ଏତେ ଦୂର ଦୂରରୁ ଆସୁଛନ୍ତି। ପାଖାପାଖି 350 କିଲୋମିଟର ଡ୍ରାଇଭ୍ ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗଣ୍ଡାହାତୀ ୱାଟରଫଲ୍କୁ। Let's explore this waterfall, କ'ଣ ଅଛି ଏ ଜାଗାରେ ଆଉ why it's so famous. ବିସ୍ମୟ ଚକିତ ହେଉଥିବା ବାଲା ୱାଟରଫଲ୍ ଏବଂ ଗଣ୍ଡା ହାତୀ ଯେମିତି ନାଁ ହେଇଛି ଏକ୍ଜାକ୍ଟଲି ସେମିତି ହିଁ ଦେଖାଯାଉଛି। ହାତୀ ଗୋଟେ ବହୁତ ହି ବଡ଼ ହାତୀର ମୁଣ୍ଡ ଏବଂ ମୁଣ୍ଡ ଉପରୁ ଯେମିତି ପାଣି ପଡ଼େ ତ ସେ ପ୍ରକାର ହିଁ ଦେଖାଯାଉଛି ଏ ଗଣ୍ଡା ହାତୀ। ତ କିଛି ତାତ୍ପର୍ଯ୍ୟ ରହିଛି ୱାଟରଫଲ୍ର। ଗଣ୍ଡା ଗୋଟେ ଲୋକାଲ ଭାଷାରେ ବା କଲୋକାଲ ଭାଷାରେ ହାତୀର ଚାରି ଗୁଣକୁ ବୁଝାଯାଏ। ତ ଆପଣ ଦେଖିବେ ହାତୀ ଗୋଟେ ବହୁତ ହି ବଡ଼ ହାତୀ ଅଛି ଏବଂ ତାର ଚାରି ଗୁଣ କରିଦିଆଯିବ, ଯେତିକି ବଡ଼ ତାର ଶୁଣ୍ଢ ବା ତାର ମୁଣ୍ଡର ପାର୍ଶ୍ୱ ହେବ ସେତିକି ପାର୍ଶ୍ୱରେ ହିଁ ଜଳର ଏକ ପ୍ରପାତ ଆସୁଛି। ସେବେଠାରୁ ଏଇ ଜାଗାର ନାଁ ହେଇଛି ଗଣ୍ଡା ହାତୀ। ଏକ୍ଜାକ୍ଟଲି ଆପଣ ଦେଖିଲେ ପାଇବେ ଯେ ହାତୀ ପରି ଶୁଣ୍ଢ ପରି ଆପଣଙ୍କର ବୋହି ଚାଲୁଛି ଏଇ ଜଳଧାରା। ଆଉ ଅନେକ ଟୁରିଷ୍ଟ ଅଲରେଡ଼ି ଆସିକି ପହଞ୍ଚି ସାରିଛନ୍ତି ଏ ଜାଗାକୁ। ବହୁତ ଟୁରିଷ୍ଟ ଆସନ୍ତି ଏବଂ କେବଳ ଏଇ ପାରଳାଖେମୁଣ୍ଡି ବା ଗଜପତିରୁ ନୁହେଁ, ଅନେକ ଟୁରିଷ୍ଟ ଆସୁଛନ୍ତି ଭୁବନେଶ୍ୱରରୁ, ଅନେକ ଟୁରିଷ୍ଟ ବାହାରୁ ଜାଗାରୁ ମଧ୍ୟ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆସନ୍ତି। ଆଉ ମୋତେ ଏ ଜାଗାରେ ବହୁତ ଟୁରିଷ୍ଟ ଦେଖାଯାଉଛନ୍ତି। କିନ୍ତୁ ଏ ପାଖାପାଖି ଅଞ୍ଚଳକୁ ଆହୁରି ଏକ୍ସପ୍ଲୋର କରିବା, କ'ଣ ଅଛି ଏକ୍ଜାକ୍ଟଲି ଏଇ ଜାଗାରେ। ବଟ୍ ଏକ୍ସପ୍ଲୋର କଲା ଭିତରେ ଆମେ କିଛି କ୍ଷଣ ଏଇ ଜାଗାରେ ଅଟକି ଯାଉଛୁ, କାରଣ ଏଇ ଜାଗାର ଯେଉଁ ସ୍ନୋ ଅଛି, ଯେଉଁ ୱାଟରଫଲ୍ ଅଛି ବା ପାଣି ପଡ଼ିଲା ପରେ ଯେତେ ଯେଉଁ ପ୍ରକାରର ପାଣିର ଯେଉଁ ଧାରା ରହିଛି, ସେଗୁଡ଼ିକ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଆନ୍ଦୋଳିତ କରୁଛି ଯେ ଏଇ ଜାଗାରେ କିଛି ସମୟ ରହିଯାଏ, କିଛି ସମୟ ମେଡ଼ିଟେସନ୍ ମଧ୍ୟ ବସିଯାଏ। ବହୁତ ସିକ୍ୟୁର୍ଡ ପ୍ଲେସ୍ ଭାବରେ ଏ ଜାଗାକୁ ଧରାଯାଏ। ସେଥିପାଇଁ ହୁଏତ ଅନେକ ଫ୍ୟାମିଲି ନେଇକି ଲୋକମାନେ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି ଏ ୱାଟରଫଲ୍କୁ ଏନ୍ଜୟ କରିବା ପାଇଁ। ଖୁବ୍ ଖୁସି ଲାଗିଲା ଯେତେବେଳେ ଆମେ ଦେଖିଲୁ ଯେ ଖୋଜର effect with the young generation. ଆପଣମାନେ ଦେଖିପାରୁଥିଲେ, 5 ଜଣ ପାଖାପାଖି ପିଲା ବସିଥିଲେ, ୟଙ୍ଗ ଜେନେରେସନ୍ ପିଲାମାନେ ବା ୟଙ୍ଗ ପିଲାମାନେ, ଏବଂ ସମସ୍ତେ ମେଡ଼ିଟେସନ୍ କରୁଥିଲେ। କିଛି ପିଲା ଆସିକି ଆମକୁ ଚିହ୍ନି ପାରିଲେ ଯେ ଆପଣ ଖୋଜରେ ଅନେକ ଜାଗା ଯାଆନ୍ତି ଏବଂ ଆପଣଙ୍କ ଠାରୁ ହିଁ ଆମେ ପ୍ରଭାବିତ ହୋଇ ଏ ଜାଗାରେ ମେଡ଼ିଟେସନ୍ କରୁ। ମୁଁ ଏକ୍ଜାକ୍ଟଲି ସେଇଥିପାଇଁ ଆପଣମାନଙ୍କୁ ସବୁବେଳେ ପ୍ରୋତ୍ସାହିତ କରେ, ମେଡ଼ିଟେସନ୍ ଦ୍ୱାରା ଆଉ ବିଶେଷ କରି ୱାଟରଫଲ୍ ତଳେ ମେଡ଼ିଟେଟ୍ କରିବା ଦ୍ୱାରା ଆପଣ ବହୁ ସମୟରେ ଲାଇଫ୍ର ବହୁତ ପ୍ରତ୍ୟେକ ଏଲିମେଣ୍ଟ ସହିତ ଇନହେଲ୍ କରନ୍ତି, ଇକୋ ସହିତ ଇନହେଲ୍ କରନ୍ତି, ଯାହାଦ୍ୱାରା ଆପଣଙ୍କ ମନ ଏବଂ ମସ୍ତିଷ୍କରେ ଏକ ସୁନ୍ଦର ପ୍ରଭାବ ପଡ଼େ। ଆଉ ଏ ୱାଟରଫଲ୍ ଗୁଡ଼ିକ ପ୍ରୋବାବ୍ଲି ସେଇଥିପାଇଁ ବହୁତ ଫେମସ୍। ଗଣ୍ଡାହାତୀ ୱାଟରଫଲ୍ରେ ଆପଣ ଦେଖିପାରିବେ ଗୋଟେ ସୁନ୍ଦର ବ୍ରିଜ୍। ବ୍ରିଜ୍ ଏଥିପାଇଁ କି ଲୋକମାନେ ଯେତେବେଳେ ୱାଟରଫଲ୍କୁ ଯିବା ପାଇଁ ଡାଇରେକ୍ଟଲି ଚାହିଁବେନି, ତ ସେଇ ଜାଗାରେ ୱାଟରଫଲ୍କୁ ବହୁତ ନିକଟରୁ ଦେଖିପାରିବେ। We thank କି ଓଡ଼ିଶା ଟୁରିଜିମ୍ର ଏ ଇନିସିଏଟିଭ୍ ଡେଫିନେଟଲି ଅନେକ ପର୍ଯ୍ୟଟକମାନଙ୍କୁ ପ୍ରୋତ୍ସାହିତ କରୁଥିବ ଏବଂ ତା ସହିତ ବହୁତ ଇଜି ହେଉଥିବ ତାଙ୍କୁ ଏଇ ଜାଗାରେ ଦେଖିବା ପାଇଁ ୱାଟରଫଲ୍ଟି। ସେଇଥିପାଇଁ ହୁଏତ ୱାଟରଫଲ୍କୁ କେବଳ ଓଡ଼ିଶାରୁ ନୁହେଁ, ଅନେକ ରାଜ୍ୟରୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ଆପଣ ଏମିତି ଗୋଟେ ୱାଟରଫଲ୍ ଏବଂ ଆପଣ ଦେଖିପାରୁଥିବେ ପଥର ହିଁ ପଥର ଖଣ୍ଡ, ଏବଂ ୟା ଉପରକୁ ଚଢ଼ି ଚଢ଼ି ଲୋକମାନେ ୱାଟରଫଲ୍ର ଶୀର୍ଷ ଭାଗକୁ ଯାଇପାରନ୍ତି। ପୁରା ନିଘଞ୍ଚ ଜଙ୍ଗଲ ହେଇଗଲାଣି ଏବଂ ଆପଣ ଠିକ୍ ଏଇ ଜଙ୍ଗଲର ସାଇଡ଼୍ ସାଇଡ଼୍ରୁ ମଧ୍ୟ ଆପଣ ଶୁଣିପାରୁଥିବେ ୱାଟରଫଲ୍ର ସାଉଣ୍ଡଟି।
ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ପୃଷ୍ଠଭୂମିରୁ ପ୍ରାରମ୍ଭ ହୋଇଥିଲା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ। ଏବଂ ଆପଣ ଠିକ୍ ମୋ ପଛପଟେ ଦେଖୁଥିବା ଗଜପତି ମହାରାଜଙ୍କର ପ୍ୟାଲେସ୍ ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ସୁନ୍ଦର, କେତେ ଭବ୍ୟ। ଏବଂ ଏହି ପ୍ୟାଲେସ୍ ନିର୍ମାଣ ପଛରେ ଏକ ବହୁତ ହି ବଡ଼ ହିଷ୍ଟ୍ରି ଅଛି। କିନ୍ତୁ ଅନେକ ପର୍ଯ୍ୟଟକ ଯେତେବେଳେ ଆସନ୍ତି ଗଜପତି ଜିଲ୍ଲାକୁ, ତେବେ ଭୁଲନ୍ତି ନାହିଁ ଯେ ଏହି ପ୍ୟାଲେସ୍କୁ ଦେଖିବା ପାଇଁ। ୟାର ଯେଉଁ ଆର୍କିଟେକ୍ଚର ଅଛି, ତାହା ଇଜ୍ ଅ ମାର୍ଭେଲସ୍। ବହୁତ ହି ସୁନ୍ଦର ଆର୍କିଟେକ୍ଚର ଦ୍ୱାରା ତିଆରି ହେଇଥିବା ଏହି ସୁନ୍ଦର ପ୍ୟାଲେସ୍ଟି ଅନେକ ଲୋକମାନଙ୍କୁ କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଆକୃଷ୍ଟ କରିଥାଏ। ବେଳେବେଳେ ଲାଗେ ଯେ ଓଡ଼ିଶାରେ ଏମିତି ବି ଜାଗା ଅଛି ଯେଉଁଠି ମେଘ ସହିତ ଆମେ କଥା ହେଉଛେ, ମେଘକୁ ଆମେ ଛୁଇଁ ପାରୁଛେ। ଯଦି ଆପଣ ମେଘାଳୟ ଯିବେ, ତାହେଲେ ଆପଣ ଜାଣିପାରିବେ ଯେ ଏକ୍ଜାକ୍ଟଲି ସେଇ ପ୍ରକାରର କିଛି ଜାଗା ଓଡ଼ିଶାରେ ମଧ୍ୟ ଅଛି। ସେ ଭିତରୁ ଆମେ ଯାଉଥିବା ଏଇ ରାସ୍ତାଟି, ଯେଉଁ ଜାଗାରେ ମୋ ଗାଡ଼ି କିଛି କ୍ଷଣ ଅଟକିଗଲା ଆଉ ଆମର ଟୋଟାଲ ଟ୍ରୁପ୍ ଚାହିଁଲେ ଯେ ଏହାର ଗୋଟେ ମଜା ନେବା ପାଇଁ। ଆପଣ ଦେଖିପାରୁଥିବେ ମେଘ ଦ୍ୱାରା ଆଚ୍ଛାଦିତ ହୋଇଥିବା ଏଇ ପର୍ବତମାଳା ଏବଂ ଠିକ୍ ମୁଁ ଯେଉଁ ଶିଖରରେ ଠିଆ ହେଇଛି, ତାହା ଘାଟି ରାସ୍ତା ଦେଇକି ଆଗକୁ ବଢ଼ୁଛି। ଏବଂ ଏଇ ଜାଗାରେ ଆପଣ ଯଦି ଠିଆ ହେବେ, ତାହେଲେ ଆପଣଙ୍କୁ ହାଲକା ହାଲକା ପବନ ବାଜିଲା ପରି ଲାଗିବ, ଯେମିତି ଏସି ହାୱା ଯେମିତି ଆପଣ ପାଉଛନ୍ତି, ଗୋଟେ କୁଲ୍ ଆଟମୋସ୍ଫିୟର ଆପଣ ପାଇବେ। ଏଇ ଜାଗାରେ ଆମେ ଯାହା ଦେଖୁ, ତାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, କଳ୍ପନା କରିପାରିବେ ନାହିଁ ଯେ ଏଇ ପ୍ରକାର ଜାଗା ମଧ୍ୟ ଓଡ଼ିଶାରେ ଅଛି। ସେଥିପାଇଁ ହୁଏତ ଓଡ଼ିଶା ଟୁରିଜିମ୍ ଆପଣଙ୍କୁ ବୋର୍ଡ଼ ଦ୍ୱାରା, ଅନେକ ଏରୋମାର୍କ ଦ୍ୱାରା ଆପଣଙ୍କୁ ବୁଝାଉଛି ଯେ ଅନେକ ଜାଗା ଆପଣ ଏଇ ଜାଗାରୁ ଯାଇପାରିବେ, ଯେମିତି ଚନ୍ଦ୍ରଗିରି, ମହେନ୍ଦ୍ରଗିରି ଏବଂ ଆମେ ଯାଉଥିବା ଗୁଦଗୁଦା ୱାଟରଫଲ୍। ଯଦି ଆପଣ ସକାଳୁ କିମ୍ବା ସନ୍ଧ୍ୟାବେଳେ ଆସୁଛନ୍ତି, ତାହେଲେ ଏଇ ଜାଗାରେ ଟିକେ ୱାକ୍ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ଇଭାପୋରେସନ୍ ହୁଏ, ଆପଣଙ୍କର ଯେଉଁ ଇନହେଲ୍ କରିବାର ଯେଉଁ ଶକ୍ତି ଅଛି ବା ଘ୍ରାଣ ଶକ୍ତି ଅଛି, ତାହା ବହୁତ ବେଶୀ ବଢ଼ିଯାଏ। ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ଆପଣ ଏଇ ଜାଗାରେ ଇନହେଲ୍ କରିପାରିବେ। ନେଚର ପାରାଡାଇଜ୍ ଏବଂ ସେଇ ପାରାଡାଇଜ୍ ଭିତରେ ନ୍ୟାଚୁରାଲ ଫାଉଣ୍ଟେନ୍। ଆମେ ଗୁଦଗୁଦି ୱାଟରଫଲ୍କୁ ଯିବା ଆଗରୁ ଯେଉଁ ଫାଉଣ୍ଟେନ୍ଟି ପାଇଲୁ, ତାହା ଭେରି ଭେରି ନ୍ୟାଚୁରାଲ। ଏବଂ ଏଇ ଯେଉଁ ପ୍ରସ୍ତରର ଭିତରେ ଥିବା ୱାଟରଫଲ୍କୁ ଦେଖି ଗୋଟେ ଆଚମ୍ବିତ ମଧ୍ୟ ହେଲୁ ଯେ ଏ ପ୍ରକାର ଜାଗା ଆମ ରାଜ୍ୟରେ ଅଛି ଆଉ ୟାକୁ ଏକ୍ସପ୍ଲୋର ମଧ୍ୟ କରାଯାଇପାରି ନାହିଁ। ଜିରାଙ୍ଗ ଗ୍ରାମ ପଞ୍ଚାୟତ ଜିରାଙ୍ଗ, ଯାହାକି ରଘୁନାଥପୁର ଗାଁ ବୋଲି ଆମେ ଆପଣଙ୍କୁ ଦେଖେଇଲୁ, ସେଇ ରଘୁନାଥପୁର ଗାଁ ଦେଇ ପାଖାପାଖି ଅଧା କିଲୋମିଟର ଆସିଲେ ଆପଣ ଗୁଦଗୁଦି ୱାଟରଫଲ୍କୁ ଗୋଟେ ରାସ୍ତା ଆସିବ। ସେଇ ଜାଗାରୁ ଆପଣ ଦେଖୁଥିବେ ଗୋଟେ ଲାଲି ରୋଡ଼ ଅଛି, ଏକଦମ କନଷ୍ଟ୍ରକ୍ସନ୍ ହେଇନି ରୋଡ଼। ଏଇ ଜାଗାରୁ ଆପଣଙ୍କୁ ୱାକ୍ କରିକି ପାଖାପାଖି ଲୋକମାନେ କିଏ କହୁଛନ୍ତି 2 କିଲୋମିଟର, କିଏ କହୁଛି ଅଧା କିଲୋମିଟର। ତ ଏକ୍ଜାକ୍ଟଲି ଆମେ ଜାଣିବା ଯେ କେତେ ବାଟ ଚାଲିବାକୁ ପଡ଼ିବ ଏବଂ ଆପଣଙ୍କ ଗାଡ଼ି ଆଉ ଆସିପାରିବନି, ଯେହେତୁ ରାସ୍ତା ହିଁ ନାହିଁ। ଏବଂ ଆପଣମାନେ ଦେଖୁଥିବେ ଏଇ ଯେଉଁ ରକ୍ ଅଛି, ଏଗୁଡ଼ିକ ଦେଖିଲେ ଆକ୍ଚୁଆଲି ସତରେ କେଉଁଠି ଅନୁଭବ ହୁଏ ଯେ ମୁଁ ଓଡ଼ିଶାରେ ହିଁ ନାହିଁ, ମୋତେ ଲାଗେ ଯେ ମୁଁ ଓଡ଼ିଶା ବାହାରେ ଅଛି। ଅନେକ ସମୟରେ ଯେମିତିକି ଲାଗେ ଶ୍ରୀଲଙ୍କାରେ ଅଛି। ଏମିତି ସବୁ ନେଚର ଯେଉଁଗୁଡ଼ିକ ଦେଖାଯାଏ, ବହୁତ ଥର ଅନେକ ଲୋକମାନେ ନିଜର ଗ୍ୟାଜେଟ୍ସରେ କ୍ୟାପଚର୍ କରନ୍ତି। ସେମିତି ଆଜି ମୁଁ ମୋର ଗ୍ୟାଜେଟ୍ ସହିତ ଅଛି, କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବି ଯେ ଗଜପତି ଜିଲ୍ଲା ଏତେ ସୁନ୍ଦର, ଯେଉଁଥିରେ କି ଗୁଦଗୁଦି ୱାଟରଫଲ୍ ଅନ୍ୟତମ।
ଗୋଟେ ରିଏଲ୍ ଆଡ଼ଭେଞ୍ଚର ଟ୍ରିପ୍। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଏବଂ ଅନେକ ଲୋକମାନେ ଏଠି କହୁଛନ୍ତି ଅଜଗର ଅଛି। ଯେହେତୁ ଆମେ ଟିକେ ଅର୍ଲି ଟାଇମ୍ରେ ଅଛୁ, ୱାଟରଫଲ୍କୁ ଯିବୁ। ରାସ୍ତା ସାରା ଆପଣ କୁଳୁକୁଳୁ ଶବ୍ଦ ଶୁଣିପାରୁଛନ୍ତି ପାଣିର ଏବଂ ୱାଟରଫଲ୍ରୁ ପାଣି ଯାଉଛି ସିଧା। ପାଖାପାଖି 1-1.5 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ସେ ୱାଟରଫଲ୍ର ସାଉଣ୍ଡ ଶୁଣିପାରୁଛୁ ଏବଂ ମୁଁ ଭାବୁଛି ଯେ ଆଉ ବହୁତ ବହୁତ ହି ନିକଟରେ ଅଛି, ବହୁତ ହି କ୍ଲୋଜଲି ଅଛି ସେ ୱାଟରଫଲ୍, ଗୁଦଗୁଦି ୱାଟରଫଲ୍।